ଝିଅର ରଙ୍ଗ କଳା ହେବାରୁ ସ୍ତ୍ରୀକୁ ନିର୍ଯାତନା ଅଭିଯୋଗ। ନ୍ୟାୟ ପାଇଁ କୁନି ଛୁଆକୁ ଧରି ଭୋକ ଉପାସରେ ବସିଛନ୍ତି ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସିଂଲା ତାଡ଼ଦା ଗାଁରେ। ଅଭିଯୋଗ ଅନୁଯାୟୀ ଗାଁର ଚନ୍ଦନ ଦାସ ଗତ 2013 ମସିହାରେ ବସ୍ତା ଜନ୍ତିକାପାଳ ଗାଁର ଜ୍ୟୋତ୍ସ୍ନା ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ତାଙ୍କର ଏକ ଝିଅଟିଏ ଜନ୍ମ ହୋଇଥିଲା। ମାତ୍ର ଝିଅର ରଙ୍ଗ କଳା ହୋଇଥିବାରୁ ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବୋଲି ଜ୍ୟୋତ୍ସ୍ନା ଅଭିଯୋଗ କରିଛନ୍ତି। ତାଙ୍କର ସ୍ୱାମୀ ଏବେ ତାଙ୍କୁ ଘରୁ ବାହାର କରିଦେବା ପରେ ନ୍ୟାୟ ପାଇଁ ସେ ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ସ୍ତ୍ରୀକୁ ଘରେ ପଶାଇବାକୁ ରୋକଠୋକ ମନା କରିଦେଇଛନ୍ତି ତାଙ୍କର ସ୍ୱାମୀ।
ଯେହେତୁ ସେ ଗୋଟେ ବମ୍ବେରେ ମାନେ ସ୍ତ୍ରୀ ରଖିଛନ୍ତି, ଯେହେତୁ ଆମେ କଳା, ମା ଝିଅକୁ ପସନ୍ଦ କରନ୍ତିନି ସେ, ସେଇଥିପାଇଁ ଖାଇତେ ପିଇତେ କିଛି ଦିଅନ୍ତିନି, ଆମକୁ ମାଡ଼ ମାରନ୍ତି ପ୍ରବଳ। ମୁଁ ଗରିବ ଘରୁ ଝିଅ ବୋଲିକା ମୋତେ ଶାସ୍ତି ଦେଇ ଚାଲନ୍ତି, 7 ବର୍ଷ ହେଇଗଲାଣି ଧରିକି।
ଛୁଆ ମୋର ଜନ୍ମ ହେଇଛି, ମୋ ପାଖରେ ରହିବ, କିଛି ଅସୁବିଧା ନାହିଁ। ନା, ସିଏ ରହିବନି। କ'ଣ ଚାହୁଁଛି ସିଏ ଏଠୁ ଯାଉ, କୋର୍ଟରେ କେସ୍ କରିକି ଯାହା ଯେତେ ପ୍ରଫିଟ୍ ନେଇପାରିବ, 30 ଲକ୍ଷ 50 ଲକ୍ଷ ନେବ, ଅଭିଯୋଗ କରିଛି, ସେ ନେଉ ସେଠି, କିନ୍ତୁ ସେଠି ମୁଁ ତାକୁ ରହିବା ପାଇଁ ଦେବି ନାହିଁ।
ଆପଣ 4ଟା ବେଳକୁ ଥାନାକୁ ଆସନ୍ତୁ।
ଯିବା, 4ଟା ବେଳକୁ ଯିବା। ଡିଭୋର୍ସ କେସ୍ ସତରେ ହେଇଯାଇଛି?
ଡିଭୋର୍ସ କେସ୍ ହେଇଛି, ପେପର ଦେଖିବେ।
ଆଣୁନାହାନ୍ତି। ଆମେ ଭାଇ ଜାଣିବା ପାଇଁ ଆପଣ କାଲି ନ କୁହନ୍ତୁ ଯେ ଆପଣ ଆମେ ଆପଣଙ୍କ କଥା ଶୁଣିଲୁନି।
ମୋ ନଣନ୍ଦ ମାନେ ଆସିକି ମୋତେ ବହୁତ ଶାସ୍ତି ଦେଇଛନ୍ତି, ପିଟିଛନ୍ତି ବିଚ୍ ରାସ୍ତାର ଚୁଳୁଗୁଚା ଧରିକି। ମୋ ନଣନ୍ଦ ମାନେ ଆଉ ଏଠି ଗୋଟେ ଘର ଦି ଘର ମିଶିକି ଗାଁ ବାଲା ମୋତେ ସବୁ ଇଏ ହଇରାଣ କରୁଛନ୍ତି।
ମାଉସୀ, ବାହାରେ ତାଲା କଣ ପାଇଁ ମାରା ହେଇଛି?
କେଣ ମାରା ହେଇନି ମୁଁ କହିପାରିବିନି।
ଆଜ୍ଞା, ନା ତମେ ଘର ଭିତରେ ଅଛ, ବାହାରେ ତାଲା ମାରା ହେଇଛି।
ମୁଁ କହିପାରିବିନି ବାପୁ, ମତେ କିଛି ପଚାରନି।
ତୁମେ ଘରୁ ବାହାରୁନ? ତାଲା କିଏ ମାରିଛି?
ଘର ବାଲା।
ଘରବାଲା କିଏ? ଆପଣଙ୍କ ପୁଅ? କଣ ପାଇଁ ମାରିଲା?
ମୁଁ କହିପାରିବିନି, ମତେ ପଚାରନି।
ଆପଣ ଘର ଭିତରେ ଅଛନ୍ତି, ବାହାର ପଟୁ ତାଲା ମାରା ହେଇଛି, କଥା କିସ?
ମୁଁ କହିପାରିବିନି ବାପୁ।
ହଉ ମାଉସୀ, ଆଉ ଗୋଟେ କଥା, ଏଇ ଯୋଉ ବାହାରେ ଯିଏ ବସିଛି ଇଏ କିଏ? ଏ ବାହାରେ ଯେ ଆପଣଙ୍କର ବସିଛି ଇଏ କିଏ?
ଗୋଟେ ବୋହୂ ଆଉ ଗୋଟେ ଛୁଆ ବଇଛନ୍ତି, ସେମାନେ କିଏ ଆପଣଙ୍କର?
ଏଇଠି। ଏଇଠି।
ଏଇ ବାହାରେ ବଇଛନ୍ତି।
ବୋହୂ।
ଆଜ୍ଞା? ସେ ଆପଣଙ୍କ ବୋହୂ ନା?
ଆଜି।
ହଁ, କୁହ କୁହ, ଆମେ ଜାଣିବା ପାଇଁ ଚାହୁଁଛୁ।
ମୋର ବ୍ୟସ୍ତ ବାବା।
ହଁ, ବୋହୂକୁ ବ୍ୟସ୍ତ କେନ କଣ ପାଇଁ?
କହିପାରିବିନି ମୋର ବାବା, ମତେ କିଛି ପଚାରନି।